ଦିନ ପ୍ରଭୁ ବାଲୁକେଶ୍ୱର ମନ୍ଦିର ସଂଲଗ୍ନ କଲ୍ୟାଣୀ ମଣ୍ଡପ ସାଲତରା ଠାରେ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାକର୍ମୀ ମାନଙ୍କର ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବୟୋଜ୍ୟେଷ୍ଠ ପ୍ରଧାନ ଶିକ୍ଷକ ବୃନ୍ଦାବନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ସୁଦର୍ଶନ ଦାସ, ପୀତବାସ ପଟ୍ଟନାୟକ, ମନୋରମା ପ୍ରଧାନ ମଞ୍ଚ ମଣ୍ଡନ କରି ନିଜ ନିଜ ବିଦ୍ୟାଳୟର ସମୟର ଅନୁଭୂତି ବାଣ୍ଟିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପ୍ରଧାନ ସମସ୍ତ ଶିକ୍ଷକ ଓ ଶିକ୍ଷାକର୍ମୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ଭଉଣୀ ସମ୍ପର୍କ ଅତୁଟ ରହୁ ବୋଲି ନିଜ ବକ୍ତବ୍ୟରେ ସ୍ଥାନ ରଖିଥିଲେ। ସମୟାନୁବର୍ତ୍ତୀ ଧାର୍ମିକ ମନୋବୃତ୍ତି ଯଥା ଯୋଗ କରି ନିରୋଗ ରହିବାକୁ ପ୍ରଧାନ ଶିକ୍ଷକ ସୁଦର୍ଶନ ଦାସ ମତବ୍ୟକ୍ତ କରିଥିଲେ। ଗଣେଶ୍ୱର ପଣ୍ଡା ମଙ୍ଗଳଚରଣ ପଢିବା ସହିତ ଆଗକୁ ଏହିପରି ବନ୍ଧୁମିଳନ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସମସ୍ତଙ୍କ ନିକଟରେ ଦାବି ରଖିଥିଲେ ଓ ପରବର୍ତ୍ତୀ ବନ୍ଧୁମିଳନ ଫଟିଘଟ ରାମ ମନ୍ଦିରରେ ହେବା ସହ ଦାୟିତ୍ୱ ନେବେ ଅବସରପ୍ରାପ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରେକୃଷ୍ଣ ବେହେରା। ଏହି ଅବସରରେ ଦିବାକର ସାହୁ, ଗୀତାଞ୍ଜଳି ମହାପାତ୍ର, ପୀତବାସ ପଟ୍ଟନାୟକ ନିଜସ୍ୱ କବିତା ଆବୃତ୍ତି କରି କାର୍ଯ୍ୟକ୍ରମର ଶ୍ରୀବୃଦ୍ଧିକୁ ବୃଦ୍ଧି କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଅଭିଭାଷଣ ପୀତବାସ ପଟ୍ଟନାୟକ ରଖିଥିବା ବେଳେ ବିଦ୍ୟାଳୟ ଶିକ୍ଷାଦାନ ସମୟର ଅନୁଭୂତି ବାଣ୍ଟିଥିଲେ। ହରେକୃଷ୍ଣ ବେହେରା ପରେ ସଭାପତି ବୃନ୍ଦାବନ ମହାପାତ୍ର ନିଜ ବକ୍ତବ୍ୟରେ ନିଜର ଅନୁଭୂତି ବର୍ଣ୍ଣନା ସହିତ ଏବଂ ଧାର୍ମିକ ବାତାବରଣ ସୃଷ୍ଟି କରିଥିଲେ। ଶେଷରେ ପୀତବାସ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
କର୍ମ କରୁଥିଲେ ରହି ବନ୍ଧନ ଥିଲା ମୋର ଅତି ନିବିଡ଼। ସର୍ବେ ଥାଇ ଭିନ୍ନ ଭିନ୍ନେ ନିଜ ନିଜ ବାସସ୍ଥାନେ ପାରିବାରିକ ଜୀବନ ବିତାଉଛନ୍ତି। ଅବସର ସମୟ ସିନା କଥା ପଦେ ହେବା ପାଇଁ ବେଳ ମିଳେ ନା। ମୃତ୍ୟୁ ଯଦି ଚିର ସତ୍ୟ, ଅନିତ୍ୟ ସଂସାର ଏତ ଜାଣି ଏହା ଅଜଣା କି ହେଉଛ ଭାଇ। ରାତ୍ରିର ଶୟନ କାଳେ ଶୋଇଯାଅ ନିଦ୍ରା କୋଳେ, ଚିର ନିଦ୍ରା ପୂର୍ବରୁ ଏ ଅଟେ ଟ୍ରେଲର। ଏଣୁ ମୋର ନିବେଦନ ମହାମାୟା, ଏଣୁ ମୋର ଏ ନିବେଦନ, ମୋହ ମାୟା ଛାଡ଼ି କର ସତ୍ୟ ସନ୍ଧାନ। ପେନସନ ପଇସା ଆଣି ଔଷଧ ଖାଉଛେ କିଣି, ବିଶ୍ୱ ନିୟନ୍ତା ଔଷଧ ଯାଉଛେ ବୁଲି। ମନରେ ନାହିଁ ହରଷ, ମୁଖରେ ଫୁଟୁନି ହସ, ଭୋଜନ କରୁଛେ ସିନା ଭଜନ ନାହିଁ।
ନାନୀ। ଶୁଣୁଛୁ ଯାଇ?
କିଏ ଦେଇଛନ୍ତି ଜନମ, ତାଙ୍କ କଥା ଭୁଲି ଯାଇ ହେଉଛେ ଭ୍ରମ। କହୁଛି ମୁଁ, କହୁଛି ବୁଝାଇ ଭାଇ, ଥିବାର ଠାକୁର
କହୁଛନ୍ତି ଦିଅର ନ ହେଇକି ନଣନ୍ଦ ହେଇଥିଲେ ଭଲ ହେଇଥାନ୍ତା।
ପେନସନ ପାଇଁ ଭାଇ ବନ୍ଧୁ ପରିଜନେ ସପ୍ତାହନ୍ତେ ଦିନେ ଦିନେ କଥାବାର୍ତ୍ତା ହେବା କେବେ ଭୁଲନ୍ତୁ ନାହିଁ। ମନକୁ ଆନନ୍ଦ ରଖନ୍ତୁ, ବିଭୁ ପାଦେ ଆତ୍ମସମର୍ପଣ କରନ୍ତୁ। ଠାକୁର ସହାୟ ହେବେ, ଦୁଃଖ ସବୁ ଦୂରାଇବେ। ଯୋଗ କରି ଶରୀରକୁ ସଯତ୍ନେ ରଖ। ଧନ ଜନ ଦାରା ସୁତ ସବୁ ଅନିତ୍ୟ ସତ୍ୟ, ମାୟା ମୋହ ଛାଡ଼ି ସତ୍ୟ ସନ୍ଧାନ କର, ଈଶ୍ୱର ହୋଇବେ ସହାୟ। କବିତା ସମାପନରେ ନେଲି ବିଦାୟ।
ମୋର ଗୋଟେ କବିତା, ବଡ଼ ଲୋକ ପରା ଜଣେ, ଜଗନ୍ନାଥଙ୍କ ଉପରେ ଲେଖା ହେଇଛି। ବଡ଼ ଲୋକ ବୋଲି ଭାବନା ନିଜକୁ, ଆରେ ବଡ଼ ଲୋକ ବୋଲି ଭାବନା ନିଜକୁ, ବଡ଼ ଲୋକ ପରା ଜଣେ। ବଡ଼ ଦେଉଳରେ ବସିଛି ସିଏ ଲୋ, ସେବକ ତାହାର ପଣେ। ଆରେ ବଡ଼ ଲୋକ ବୋଲି ଭାବନା ନିଜକୁ, ବଡ଼ ଲୋକ ପରା ଜଣେ। ବଡ଼ ଦେଉଳରେ ବସିଛି ସିଏ ଲୋ, ସେବକ ତାହାର ପଣେ ଲୋ, ସେବକ ତାହାର ପଣେ। ବଡ଼ ପଦବୀରେ ବସିଅଛ ବୋଲି କର ନାହିଁ ଅଭିମାନ। ରତ୍ନ ସିଂହାସନେ ବସିଛି ସେ ପରା, କରିବ ଗର୍ବ ଗଞ୍ଜନ ଲୋ, କରିବ ଗର୍ବ ଗଞ୍ଜନ। ବଡ଼ ବୋଲି ଭାବି ଦିଅ ନାହିଁ କାହାକୁ କେବେ ହେଲେ ପରାଭବ। ତୁମ ମନ୍ଦ ନିଶ୍ଚୟ ପାଞ୍ଚିବ କାଳିଆ, ଏକଥା ମନେ ରଖିବ ଲୋ, ଏକଥା ମନେ ରଖିବ। ଫାଇଭ ଷ୍ଟାର ହୋଟେଲରେ ଖାଇ ବଡ଼ ଲୋକ ବଡ଼ ବୋଲି ଭାବ ନାହିଁ। 60 ପଉଟି ବ୍ୟଞ୍ଜନ ଖାଉଛି ବଡ଼ ଖିଆ ସିଏ ହୋଇ ଲୋ, ବଡ଼ ଖିଆ ସିଏ ହୋଇ। କଳା ଧନ ସିନା ରୋଜଗାର କରି ପ୍ଲଟ ଫ୍ଲାଟ କିଣ, ସରି ନୁହେଁ ତାର ବଡ଼ ଦାଣ୍ଡଟାକୁ, ସରି ନୁହେଁ ତାର ବଡ଼ ଦାଣ୍ଡଟାକୁ, ତୁମ ମହାଜନୀ ପଣ ଲୋ, ତୁମ ମହାଜନୀ ପଣ।
ପ୍ରସାଦ ବ୍ୟବସ୍ଥା କରିଦେବି ରାମ ମନ୍ଦିରରେ, କିନ୍ତୁ ଯେମିତି ଦିବାକର ବାବୁ ଭଳିଆ ସିଷ୍ଟମେଟିକାଲି ହେଇପାରିବ ନ ହେଇପାରିବ କହିପାରିବ, କିନ୍ତୁ କରିଦେବି ସବୁ। କିନ୍ତୁ ମୁଁ ଏକ ଅଳସୁଆ ଲୋକ, ଆପଣ ଜାଣିଛନ୍ତି। ମୋ କାମ ମୁଁ ବିଶେଷ କରିପାରୁନି। ସବୁ କଥା ବୋଧେ ଭଗବାନ ଯେମିତି ମୋ ଯୋଗ ଆଉ ଦିଟା ପୁଅ ଦେଇଛନ୍ତି, ସେ ଦିଟାକ
ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ସରସୁନ୍ଦର ହେଲା ତ?
ଭାବରେ ଯୋଉ ଦିବାକର ଭାଇ ଅଛନ୍ତି, ଆଉ ସେଠି କ'ଣ ଅସୁବିଧା?
ହଉ, ଯାହା, ଧନ୍ୟବାଦ।
ବହୁତ ଧନ୍ୟବାଦ।
ଚେଷ୍ଟା ମୁଁ କରିବି ଭଲ କରିବା ପାଇଁ। ଜୟ ଜଗନ୍ନାଥ।
ଆପଣ ଦିବାକର ସାର୍ଙ୍କ ମିସେସ୍ ବୋଧେ? ଇଏ ଦାମ ବାବୁଙ୍କର, ଇଏ ରାମ ବାବୁଙ୍କର, ଇଏ ନାରାୟଣ ବାବୁଙ୍କର। ମ୍ୟାଡ଼ାମ, ଠିକ୍ ଅଛି ତ? ଇଏ ଗଣି ଭାଇନାଙ୍କର ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଠିକ୍ ଅଛି। ଇଏ ଆମ ସୁଦର୍ଶନ ସାର୍, ହେଡ୍ ସାର୍।
ସର୍ବପ୍ରଥମେ ପୀଠାଧୀଶ୍ୱର ବାଲକୃଷ୍ଣ ଦେବଙ୍କ ଚରଣ
ଠିକ୍ ଅଛି, ଠିକ୍ ଅଛି, ହଉ ଭାଇ, ଆମେ ଯିବୁ ପଣ୍ଡ ଯିବୁ ଘର ଟିକେ ହେଲା। ହଁ, ବ୍ୟସ୍ତ ନାହିଁ। ମ୍ୟାଡ଼ାମ, ମିଠା ତ ଖାଇବେନି। ହଉ, ରହିଲି ଭାଇ।
ମିଠା, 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 ମିଠା ଅଛି।
ମିଠା, ମିଠା, ଗୋଟେ ମିଠା ଖାଇବା।
ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।